ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କିଏ? ତାଙ୍କୁ କେତେଜଣ ବା ଭଲ ଭାବରେ ଚିହ୍ନିଛନ୍ତି? ହେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ମୋର ଶତକୋଟି ପ୍ରଣାମ ଗ୍ରହଣ କରନ୍ତୁ। ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଦାଦାଙ୍କର କଥା ଭାବିଲେ ହିଁ ମନ ମଧ୍ୟରେ ଭାସି ଉଠେ କେତେ ଗୁଡ଼ିଏ ଶିକ୍ଷା, ସଂସ୍କାର ଆଉ ମୂଲ୍ୟବୋଧର କଥା। ସେ ଆହୁରି ବେଶୀ କରି ଇଷ୍ଟ ନୀତି ନିର୍ଦ୍ଦେଶ ଗୁଡ଼ିକୁ ସାଧାରଣ ଦୀକ୍ଷିତମାନଙ୍କ ମଧ୍ୟରେ ତୋଳି ଧରିବାକୁ ଚାହିଁଛନ୍ତି। ଧର୍ମ ସଂସ୍ଥାପନା ପାଇଁ ବିଭିନ୍ନ ବାଣୀଠାରୁ ଉଦ୍ଧୃତ ଇଷ୍ଟ ନିର୍ଦ୍ଦେଶ ଗୁଡ଼ିକୁ କାୟ ମନବାକ୍ୟରେ ମାନି ଚାଲିଲେ ଜୀବନ ସାର୍ଥକ ହେବ ବୋଲି କୁହନ୍ତି। ସାଧାରଣ ଦୀକ୍ଷିତ ଜନସାଧାରଣମାନଙ୍କ ମଧ୍ୟରେ କୌଣସି ପ୍ରକାର ଅସମ୍ମାନ, ବିଦ୍ୱେଷ, ଘୃଣା ବା ନିନ୍ଦା ପ୍ରଚାର କରାଯାଉ, ଏହା ସେ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ବିଭିନ୍ନ ବାଣୀ ମାଧ୍ୟମରେ ସକଳଙ୍କର ଦୃଷ୍ଟି ଆକର୍ଷଣ କରି କୁହନ୍ତି, ଏସବୁ ଇଷ୍ଟ ନିର୍ଦ୍ଦେଶ ବ୍ୟତିକ୍ରମୀ ଓ ଅପରିପାଳନୀୟ। ଆଜି ସମସ୍ତ ଖବର ତାଙ୍କୁ ଯେ କାହିଁ ଅଗୋଚର ଅଛି, ମୁଁ ବୁଝେ ନା। ଏମିତି ସାଧନାର ଶକ୍ତି ନିହିତ ଅଛି ତାଙ୍କ ପାଖେ। ସେ ଯେଉଁଠି ଥିଲେ ମଧ୍ୟ ପ୍ରତିଟି ସ୍ଥାନର ଖବର ତାଙ୍କୁ ଆନ୍ଦୋଳିତ କରୁଛି। ଆଉ ତାପରେ ଦ୍ୱାରେ ଦ୍ୱାରେ ପରିକ୍ରମାରୁ ଆରମ୍ଭ କରନ୍ତି ଆତ୍ମସମୀକ୍ଷା। ଆଚାର୍ଯ୍ୟ ଦେବ ପ୍ରତ୍ୟେକଟି ଗୁରୁ ଭାଇକୁ ଯାଜନ ମୁଖର ହେବାକୁ ଚାହିଁଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଦ୍ୱାରେ ଦ୍ୱାରେ ବୁଲି ଗୁରୁ ଭାଇମାନଙ୍କର ଦୁଃଖ ସୁଖ ବୁଝିବା ପ୍ରୟାସ ହିଁ ମୋର ଆଖି ଖୋଲି ଦେଇଛି। ଆତ୍ମସମୀକ୍ଷା କରିବା ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକାନ୍ତ ଆବଶ୍ୟକ, ଏକଥା ଜାଣିପାରିଛନ୍ତି। କଥାବାର୍ତ୍ତା ଦ୍ୱାରା ଆମେ ଏତେ ମଣିଷକୁ କ୍ଷତବିକ୍ଷତ କରିଥାଇପାରୁ, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ଅନିୟନ୍ତ୍ରିତ କଥା ଦ୍ୱାରା କେତେ ମଣିଷ ଯେ ଛିଟିକି ଯାଇଛନ୍ତି, ତାର ସୀମା ନାହିଁ। ନୂଆ ନୂଆ ଆସିଛନ୍ତି, ଭକ୍ତି ଦାନା ବାନ୍ଧି ନାହିଁ, ପଦଟିଏ ଓଲଟା କଥା ଶୁଣିଲେ ଆତ୍ମାଭିମାନ ଆହତ ହୋଇଛି ତାଙ୍କର। ତାପରେ ଆଉ ଆସିବା ହୋଇନାହିଁ। ଏମିତି କେତେ ମଣିଷ ମୋ ନଜରରେ ପଡ଼ିଲେଣି। ସତସଙ୍ଗକୁ ଏକ ସାର୍ବଜନୀନ ସମାବେଶର ସ୍ଥୂଳ ରୂପେ ଗଠନ କରିବାରେ ଆମର ଯେଉଁ ପ୍ରଚେଷ୍ଟା, ତାହା ଆଜି ବି ତ୍ରୁଟିଯୁକ୍ତ ହୋଇ ରହିଛି। ଗୁରୁଙ୍କ ପର୍ଯ୍ୟନ୍ତ ଯିବା ପୂର୍ବରୁ ଗୁରୁ ଭାଇଙ୍କ କଥା ଶୁଣିବାକୁ ହୋଇଥାଏ। ଆହୁରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଗୋଟିଏ ଘଟଣାର ଅବତାରଣା କରି କହୁଥିଲେ। କଲିକତାର ଜଣେ ଧନିକ ବ୍ୟକ୍ତି ଗୁରୁ ଭାଇ ଥରେ ଗୋଟିଏ ବିଶେଷ ସତସଙ୍ଗକୁ ଆସିଥାନ୍ତି। ସତସଙ୍ଗର ବିଭିନ୍ନ ପ୍ରକଳ୍ପରେ ତାଙ୍କର ସକ୍ରିୟ ସହଯୋଗ ରହିଥାଏ। ସେଦିନ ସତସଙ୍ଗ ପରେ ପରେ ଆନନ୍ଦ ବଜାର ସ୍ଥଳକୁ ଯାଇ ପୂର୍ବରୁ ପରିଷ୍କାର ଥିବା ଗୋଟିଏ ସ୍ଥାନରେ ପ୍ରସାଦ ଗ୍ରହଣ ଉଦ୍ଦେଶ୍ୟରେ ବସିଥାନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ଆସି କହିଲେ ତାଙ୍କୁ, ସେ ସ୍ଥାନଟି କର୍ମୀ ଓ ସ୍ୱସ୍ତୟନୀ ବ୍ରତଧାରୀମାନଙ୍କ ପାଇଁ ରଖାଯାଇଛି। ଏହା କହି ତାଙ୍କୁ ସେଠୁ ଉଠାଇ ଦେଲେ। ଭାଇଟି କିଛି କହିଲେ ନାହିଁ, ଚୁପଚାପ ସେଠୁ ଚାଲି ଆସିଲେ। ଆଉ ଗୋଟିଏ ପାଖକୁ ଆସି ହାତରେ ଠାକୁରଙ୍କର ପ୍ରସାଦ ମାଗି ଗ୍ରହଣ କଲେ ଏବଂ ଶେଷରେ ଘରକୁ ଫେରି ଆସିଲେ। ଆଉ ତା ପରଠାରୁ ସେ ଆଉ ସତସଙ୍ଗକୁ ଆଗ ଭଳି ଆସିଲେ ନାହିଁ।
ସେ ସତସଙ୍ଗ ଠାରୁ ଦୂରକୁ ଚାଲିଗଲେ ଏବଂ ଆମେ ତାଙ୍କ ଭଳି ଜଣେ ସହଯୋଗୀକୁ ହରାଇଲେ। ଏହି ପରିକ୍ରମା ଭିତରେ ମୁଁ ଏପରି କେତେକ ମଣିଷକୁ ଭେଟିଛି। ତାପରେ ଜାଣିବାକୁ ପାଇଲି, ସେମାନଙ୍କୁ ଫେରାଇବା ଖୁବ୍ କଷ୍ଟ। କାହାର ସ୍ୱାଭିମାନ ଉପରେ ଅଯଥା ପ୍ରହାର କରିବା ଉଚିତ ନୁହେଁ, ବିଶେଷ କରି ସତସଙ୍ଗ ଜଗତରେ। ଅନେକ ସମୟରେ ଅନ୍ୟର କିଛି ନା କିଛି ଖରାପ ଗୁଣ ଦେଖିଲେ ଆମେ ତାହାକୁ ଅନ୍ୟ ନିକଟରେ କହି ବସୁ। କଥାଟା ଯେତେବେଳେ ମୂଳ ବ୍ୟକ୍ତି କାନକୁ ଆସେ, ସେ ବିକ୍ଷିପ୍ତ ହୁଏ, ତାର ସ୍ୱାଭିମାନ ପ୍ରତି କ୍ଷତବିକ୍ଷତ ହୁଏ। ତାର ପରିବର୍ତ୍ତନ ତ ହୁଏ ନା, ବରଂ ଦୂଷିତ ମନ ନେଇ ଅପପ୍ରଚାର କରିଥାଏ। ଏପରି ପରିସ୍ଥିତି ବି ନଜରରେ ଆସିଛି। ସେ ସହଜରେ ବୁଝେ ନା, ଆଉ ସତସଙ୍ଗ ଜଗତକୁ କେବେ ବି ଫେରିବାକୁ ଇଚ୍ଛା ବି କରେ ନା। ଶ୍ରୀ ଶ୍ରୀ ଠାକୁର କୁତ୍ସା ନରକ ତ୍ୟାଗ କରିବାକୁ କହିଛନ୍ତି। ଅନ୍ୟର ନିନ୍ଦା କରିବା ଅର୍ଥ ତାର ଦୋଷଗୁଡ଼ିକୁ ସାଉଁଟି ଆଣି ନିଜେ କଳଙ୍କିତ ହେବା। ଶ୍ରୀ ଶ୍ରୀ ଠାକୁର ଅନ୍ୟର ଦୋଷ ଜାଣି ସୁଦ୍ଧା ତାକୁ କେବେ ପଦାରେ ପକାଇ ଦିଅନ୍ତି ନାହିଁ। ଏହିପରି ଘଟଣାଟିଏ ମନେ ପଡ଼ୁଛି। ଏକଦା ଜଣେ ବ୍ୟକ୍ତି ଆଶ୍ରମ ପରିଭ୍ରମଣରେ ଆସିଥିଲେ। ସେ ନିଜକୁ ଜଣେ ପ୍ରତିଷ୍ଠିତ ଡାକ୍ତର ବୋଲି ପରିଚୟ ଦେଲେ। ତାଙ୍କର ବାପା ମଧ୍ୟ ଜଣେ ବିଶେଷଜ୍ଞ ବୋଲି ସେ କହିଲେ। ତାପରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଇଁ ଖୁବ୍ ଆଦର ସତ୍କାରର ବ୍ୟବସ୍ଥା କଲେ ଏବଂ ତାଙ୍କର ଅସୁସ୍ଥ ଦେହକୁ ପରୀକ୍ଷା କରିବାକୁ ଅନୁରୋଧ ଜଣାଇଲେ। ବ୍ୟକ୍ତି ଜଣକ ପରୀକ୍ଷା ନିରୀକ୍ଷା କରି ଗୋଟିଏ ଲମ୍ବା ଚିଠା ଲେଖିଦେଲେ। ସେ ଚିଠାକୁ ଆଶ୍ରମିକ ଡାକ୍ତର ଓ ଅନ୍ୟମାନେ ଦେଖି ଜାଣିପାରିଲେ ଯେ ସେ ଆଦୌ ଡାକ୍ତରୀ ପଢ଼ିନାହାନ୍ତି। ସେତିକି ବେଳେ ରେବତୀ ମୋହନ ବିଶ୍ୱାସ ତାଙ୍କ ସହ ଏପରି କଥାବାର୍ତ୍ତା କଲେ ଯେ ସେ ଜାଣିପାରି ଆଶ୍ରମ ଛାଡ଼ି ଚାଲିଗଲେ। ଏ କଥା ଜାଣି ଠାକୁର ଖୁବ୍ ଦୁଃଖିତ ହେଲେ। ବ୍ୟକ୍ତିର ଖରାପ ଗୁଣ ପଦାରେ ପକାଇ ଦେବାକୁ ସେ କଦାପି ଚାହିଁନଥିଲେ। ତାଦ୍ୱାରା ଲୋକଟିର ପରିବର୍ତ୍ତନ ତ ହେଲା ନାହିଁ, ଅଥଚ ସେ ଦୂରକୁ ଚାଲିଗଲା। ଏ ପ୍ରକାରର ଉଦାହରଣ ଆଜି ଆମର ନିତ୍ୟ ଜୀବନରେ ବିରଳ ନୁହେଁ। ଦ୍ୱାରେ ଦ୍ୱାରେ ବୁଲୁ ବୁଲୁ ଏ ପ୍ରକାରର ଘଟଣା ମଧ୍ୟ ମୋ ଦୃଷ୍ଟିରେ ଅନେକ ପଡ଼ିଛି। ଏ ପ୍ରକାର କ୍ଷତକୁ ନିରାମୟ କରିବା ଅତ୍ୟନ୍ତ ଦୁଷ୍କର। ମଣିଷ କେବେ ଶୀତଳତା ଚାହେଁ ତ ଆଉ କେବେ ଉଷ୍ମତା। ସେ ଯାହା ଚାହେଁ ତାକୁ ବୁଝି ତାହା ହିଁ ଦେବାକୁ ପଡ଼ିବ। ଏହା ହିଁ ଯାଜନର ଏକ ବିଶେଷ ଗୁଣ। ଜଣେ ଭାଇଙ୍କ ଘରକୁ ଯାଇଥିଲୁ। ଅତି ସାଧାରଣ ଘରଟିଏ। ଦୁଃଖ ସୁଖ କଥାବାର୍ତ୍ତା କରୁ କରୁ ସେ ତାଙ୍କର ଛାତିର କୋହ ଆଉ ଅଟକାଇ ପାରିଲେ ନାହିଁ, ଉଦ୍ଗାର କରି ପକାଇଲେ। ଅନେକ ଦୁଃଖ, ଅନେକ ଅଭାବ, ଜୀବନ ଯନ୍ତ୍ରଣାରେ ରହିବା ସତ୍ତ୍ୱେ ବି ତାଙ୍କର ବ୍ୟବସାୟରେ ଅନେକ କ୍ଷତିର କଥା ବି ଉଲ୍ଲେଖ କଲେ। ତାଙ୍କର ଦୁର୍ଦିନରେ କେହି ତାଙ୍କୁ ଟିକେ ସାନ୍ତ୍ୱନା ଦେବାକୁ ଆସିନାହାନ୍ତି, ଏପରି କହି ତାଙ୍କର ମନଟା ଅଭିମାନରେ ଭରି ଯାଇଛି। ଠାକୁରଙ୍କ ଠାରୁ ଦୂରେଇ ଯାଇଛନ୍ତି। ତାଙ୍କୁ ଟିକେ ଶୀତଳତାର ସ୍ପର୍ଶ ଦରକାର ଥିଲା। ଆମ୍ଭମାନଙ୍କର ଆଳାପ ତାଙ୍କୁ ଆନନ୍ଦ ଦେଲା। ଆଉ ତାପରେ ସେ ଖୁସି ହୋଇ ଚା ପିଆଇଲେ ଆଉ ଫେରିଲୁ ଆମେ। ଆଖି କଣରେ ଜକେଇ ଆସିଥିବା ତାଙ୍କର ସେଇ ଲୁହକୁ ପୋଛି ଦେଉ ଦେଉ ସେ ବିଦାୟ ଦେଲେ। ଆଉ ଦିନେ ଦେଖିଲୁ ସେଇ ଭାଇ ଜଣକ ସେ ଭାଦ୍ରବ ପରିକ୍ରମାରେ ଏକ ସତସଙ୍ଗକୁ ଆସିଛନ୍ତି। ସତସଙ୍ଗ ପରେ ପୁନଃସ୍ମରଣ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ସେ ନିୟମିତ ଭାବରେ ଆସନ୍ତି, ନିଜେ ସତସଙ୍ଗର ଆୟୋଜନ ମଧ୍ୟ କରନ୍ତି। ଦେଖିବାକୁ ପାଉ ତାଙ୍କ ମନରେ ଆଉ ସେ ପୂର୍ବ ଭଳି ଦୁଃଖ ଓ ହତାଶର ଭାବ ଆଉ ଦେଖାଯାଏ ନା। ବ୍ରହ୍ମ ମାର୍ଗ ପ୍ରଦର୍ଶକଂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟଂ ପ୍ରବରଂ ନୌମି। ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଭକ୍ତିଭରା ପ୍ରଣାମ। ପରମ ପିତାଙ୍କ ଶ୍ରୀଚରଣେ ତାଙ୍କର ସୁଦୀର୍ଘ ସୁସ୍ଥ ନିରାମୟ ଜୀବନ ସଦା ପ୍ରାର୍ଥନା କରେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।